ଆଜ 21 ଅଗଷ୍ଟ 2024 ଦିନେ ଆମ ଲଖନପୁର ବେହେରାଗୁଡ଼ା ଠାରେ ଆଦିବାସୀ ଦଳିତ ଉନ୍ନୟନ ସଂଘ ଲଖନପୁର ନେତୃତ୍ୱରେ ଯେନ୍ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ପ୍ରକାଶ କରିଛନ୍ କ୍ରିମି ଲେୟାର ବାବଦରେ, ତା ସାଙ୍ଗେ ସାଙ୍ଗେ ରିଜର୍ଭେସନ ଉପରେ ଫେର ରିଜର୍ଭେସନ, ତାର ବିରୁଦ୍ଧରେ ଆମେ ସାରା ଭାରତ ଯେନ୍ ଭାରତ ବନ୍ଦ ଡାକରା ଅଛି, ସେ ଭାରତ ବନ୍ଦ ଡାକରାରେ ଲଖନପୁରର ଯେନ୍ ଆମ ଆଦିବାସୀ ଦଳିତ ଉନ୍ନୟନ ସଂଘ ଅଛେ, ତାକେ ସେ ଭାଗ ନେଇଛେ। ଆଉ ଏଇ ଆନ୍ଦୋଳନରେ ଆମ ଲଖନପୁରର ଯେତେ ବି ଦୋକାନ ବଜାର ଅଛି, ଯେତେ ଯେତେ ସ୍କୁଲ ଗୁଡ଼ାକ ଅଛି, ଯେତେ ଯେତେ ସରକାରୀ ଅନୁଷ୍ଠାନ ଅଛି, ଆପଣ ବ୍ଲକ ଅଫିସ ବନ୍ଦ ହେଇଛେ, ତହସିଲ ଅଫିସ ବନ୍ଦ ହେଇଛେ, ଆମର ଆଦିବାସୀ ହରିଜନ ବିଭାଗରେ ଯେନ୍ ଆଶ୍ରମ ସ୍କୁଲ ଅଛି ବଞ୍ଜାରୀରେ, ସେବାଶ୍ରମ ବନ୍ଦ ହେଇଛେ, ଆଶ୍ରମ ସ୍କୁଲ ବନ୍ଦ ହେଇଛେ, ପ୍ରାଇମେରୀ ସ୍କୁଲ ଗୁଡ଼ା ବନ୍ଦ ହେଇଛେ, ଯେତେ ଯେତେ ଦୋକାନ ବଜାର ସବୁ ବନ୍ଦ ହେଇଛେ। ଆଉ ଆଜ ଆମେ ଏନେ ରାସ୍ତା ରୋକ କରିଥିଲୁ। ଆଉ ଏ ରାସ୍ତା ରୋକରେ ବିଜେଡି, ଭାରତୀୟ ଜନତା, ବିଜୁ ଜନତା ଦଳର କର୍ମୀମାନେ ସହଯୋଗ କରିଛନ୍, କଂଗ୍ରେସ ପାର୍ଟିର କର୍ମୀମାନେ ସହଯୋଗ କରିଛନ୍, ଅନ୍ୟ ରାଜନୈତିକ ଦଳର ବି ଟ୍ରେଡ୍ ୟୁନିୟନର ବି କର୍ମୀମାନେ ସହଯୋଗ କରିଛନ୍, ଅନ୍ୟ ସମାଜ ବି ସହଯୋଗ କରିଛନ୍, ଓବିସି ମଧ୍ୟ ଏଇନା ସହଯୋଗ କରିଛନ୍, ଅନ୍ୟ ଯେଉଁମାନେ କି ଅନ୍ୟ ସମାଜରେ ବି ପଛୁଆ ବର୍ଗ ଶ୍ରେଣୀ ବି ଏଥିରେ ସହଯୋଗ କରିଛନ୍। ଏଣୁ ଆମେ ଏଇ ଯେ ସଫଳ ଆଜି ଆମ କାର୍ଯ୍ୟକ୍ରମ ସଫଳ ହେଇଛେ। ଆଉ ଆମେ ଗୋଟେ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆଉ ସ୍ମାରକପତ୍ରରେ ଗୋଟେ କଥା ଲେଖା ହେଇଛି ଯେ ସାତ ଜଣା ଯେନ୍ ଖଣ୍ଡପୀଠ 1 ଅଗଷ୍ଟ ଯେ ରାୟ ପ୍ରକାଶ କରିଛନ୍, ସେ ରାୟଟାକେ କାର୍ଯ୍ୟକାରୀ କରାଯାଉ। ଯଦି ସେ ରାୟକୁ ଯଦି କାର୍ଯ୍ୟକାରୀ କରାଯିବ, ତାହେଲେ ଆଦିବାସୀଙ୍କ ଉପରେ ଯେ ସାମ୍ବିଧାନିକ ଯେ ପ୍ରାବଧାନ ଗୁଡ଼ାକ ଅଛି, ଯେନ୍ତା ଆପଣ ଆର୍ଟିକଲ 16, ଆର୍ଟିକଲ 15, 330, 334, 335, 341(1), 341(2), 341(3)। ଯଦି କ୍ରିମିଲେୟାର ଯଦି କଥା ଉଠୁଛେ, କ୍ରିମିଲେୟାର ନିଷ୍ପତ୍ତି ନେବା ଲାଗି ବୋଲିକିରି ଗଭର୍ଣ୍ଣର ରାଷ୍ଟ୍ରପତିଙ୍କର ଆଦେଶ କ୍ରମେ ଗଭର୍ଣ୍ଣର ନିଷ୍ପତ୍ତି ନେବେ ଯେ ଯଦି ଦଳିତ ଶ୍ରେଣୀରେ ଯଦି କ୍ରିମିଲେୟାର ଭାଗ କରୁଛନ୍ତି, ଯଦି ଏସଟି ମାନଙ୍କର ଯଦି କରାଅଛେ, ରାଷ୍ଟ୍ରପତି ମତ ଦେବେ, ଗଭର୍ଣ୍ଣରଙ୍କ ସହମତ ପ୍ରକାଶ କରିବେ, ଗଭର୍ଣ୍ଣର ନିଷ୍ପତ୍ତି ନେବେ ଯେ କୋଉ କୋଉ ବର୍ଗକୁ ଇକୋନୋମିକ ଦୃଷ୍ଟିରୁ ଆମେ ଶ୍ରେଣୀ ବିଭାଗ କରିବୁ। ଯଦି ଆପଣଙ୍କର ଗଭର୍ଣ୍ଣର କରିବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ନେଇକରି, ସେଟା ଯଦି ହେଲା ପାର୍ଲାମେଣ୍ଟ କରବାର କଥା ଯେ କ୍ରିମିଲେୟାର ଯେନ୍ କଥା ଉଠୁଛେ, ସୁଓ ମୋଟୋ ସୁପ୍ରିମକୋର୍ଟ କାହିଁକି ନେଇଗଲା ସେଟାକୁ? ତେଣୁକରି ଏ ଯେନ୍ କ୍ରିମିଲେୟାର ଯେନ୍ କଥା ଉଠିଛେ, ଆରକ୍ଷଣ ଉପରେ ଯେ ଆରକ୍ଷଣ କଥା ଉଠିଛେ, ଆରକ୍ଷଣ ଉପରେ ଆରକ୍ଷଣ ଯଦି କଥା ରଖବା, ଯେତେ ଆମର ଯେ ଆଦିବାସୀ ସମାଜ ଅଛୁ, ଆଦିବାସୀ ଦଳିତ ମିଶିକି ଗୋଟେ ଆମର ସଂଗଠିତ ଅଛୁ, ଏକ ହେଇକରି ଅଛୁ, ଯେତେ କିଛି ଅସୁବିଧା ହଉଛି ଆମେ ଏକ ହଉଛୁ, ସେଟା ଭାଗ ଭାଗ ହେଇଯିବ, ଆମେ ଆଦିବାସୀ ଭିତରେ ଭାଗ କରି ଦିଆଯିବ, ସିଡ୍ୟୁଲ କାଷ୍ଟ ଭିତରେ ଭାଗ କରି ଦିଆଯିବ। ଅନ୍ୟ କ୍ଷେତ୍ରରେ ତୁମ ଆଦିବାସୀଙ୍କ ଦଳିତମାନଙ୍କ ଯେନ୍ ପ୍ରତିନିଧିତ୍ୱ ହେବା କଥା ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଜିରୋ। ଡିସିଜନ ମେକିଂ ଯେନ୍ ଯେନ୍ ଜାଗାରେ ଡିସିଜନ ମେକିଂ କରାଯାଏ, ଆମର ଲୋକ ଉଠେନି ନ। ତ ବର୍ତ୍ତମାନ ଯେତେବେଳେ ଆମର ରିଜର୍ଭେସନ ଅଫ ଆମେ ଷ୍ଟାଟସରେ ଅଛୁ, 104ତମ ସମ୍ବିଧାନ ସଂଶୋଧନରେ ଲେଖା ହେଇଛେ ଯେ 2020ରୁ ଅନୱାର୍ଡ ହିସାବ କରିବେ, 20 ବରଷ, 17 ବରଷ ଯାକର, 2020 ଆପଣ 16 17 ବରଷ ମିଶେଇ ଦଉନ୍, ଷ୍ଟିଲ୍ ଆମର ରିଜର୍ଭେସନ ଯେ ପ୍ରୋଭିଜନ ଗୁଡ଼ାକ ସମ୍ବିଧାନରେ ଷ୍ଟିଲ୍ ଇଟ୍ is କଣ୍ଟିନ୍ୟୁଇଂ। ସେ ଭିତରେ ସୁପ୍ରିମକୋର୍ଟ ଗୋଟେ ସୁଓ ମୋଟୋ ଡିସିଜନ ନେଇକି ଯଦି କାର୍ଯ୍ୟକାରୀ କରବାଟା ସେ କହୁଛନ୍ତି ଷ୍ଟେଟ୍ କାର୍ଯ୍ୟକାରୀ କରୁ, ତ କାହିଁ ନା କାହିଁ ସାରା ଭାରତର ଯେ ଆଦିବାସୀ ଦଳିତ ଅଛନ୍, ଆମେ କ୍ଷତିଗ୍ରସ୍ତ ପାଇଁ ପ୍ରଭାବିତ ହେଲୁ। ଏଣୁ ସାରା ଭାରତରେ ଏଥିଲାଗି ଡାକରା ଦିଆଯାଇଛି। ଆଜ ବି ଆମ ଲଖନପୁରବାସୀ ଆଦିବାସୀ ଦଳିତ ଉନ୍ନୟନ ସଂଘ ନାଁରେ ଆମେ ରାସ୍ତା ରୋକ କରିଛୁ ଆଉ ସଫଳ ହେଇଛେ। ଆମେ ସ୍ମାରକପତ୍ର ପ୍ରଦାନ କରୁ। ଆମେ ଆମର ଯେନ୍ ଅଛନ୍ ତହସିଲଦାର ମହୋଦୟ ଅଛନ୍, ତାଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଆସିଛନ୍, ତାଙ୍କର ମଧ୍ୟ ଆମେ ସ୍ମାରକପତ୍ର ପ୍ରଦାନ କରମୁ ଆଉ ଅନୁରୋଧ କରମୁ ମହାଶୟଙ୍କୁ ଯେ ସେ କମ ସେ କମ ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ପଠାବେ ଆଉ ରାଷ୍ଟ୍ରପତି ଆପଣଙ୍କର ପ୍ରଧାନମନ୍ତ୍ରୀ ପାଖକୁ ପଠାବେ। ଆଉ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ନିଜେ ଚାଲିକିରି ପଳେଇ ଆଇଛନ୍ ଧରଣାସ୍ଥଳକେ ଆମ ତହସିଲଦାର ମହୋଦୟ। ତେଣୁ ଆମେ ଆମ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ପୋଲିସ ମହାଶୟ ବି ଆସିବାର ଅଛନ୍, OIC ହେଇଛନ୍, ଆମର ଏଇଟା ରାଉତ ଆଜ୍ଞା ଅଛନ୍, ସେ ବି ଆମକୁ ବହୁତ ବଢ଼ିଆ କୋଅପରେଟ୍ କରିଛନ୍, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିଛନ୍। ଆଉ ଆମେ ମଧ୍ୟ ତାକୁ ଆମର ଯେନ୍ ଲଖନପୁର ଯେନ୍ ପୋଲିସ ଷ୍ଟେସନ, ତାକୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ଧନ୍ୟବାଦ ଦେଉଛୁ। ଯେ ନିଜେ ସ୍ୱତଃପ୍ରତ ଆସିଲେ ଆମ ମେମୋରାଣ୍ଡମ୍ ନେବେ। ଫେର୍ ସେ ଆମେ ଆଜିକାର କାର୍ଯ୍ୟକ୍ରମ ଆମେ ଏଠି ସଫଳ କରିବୁ ଆଉ ଆମେ ସ୍ମାରକ ପ୍ରଦାନ କରିବୁ। ଆଉ ଗୋଟେ ଆପଣ ବୟୋଜ୍ୟେଷ୍ଠ।
ସମସ୍ତେ ଆସନ୍ତୁ, ତମେ ଟିକେ ସାଇଡ୍ ହେଇଯାଅ।
ହଁ।
ଟିକେ ପଛକୁ।